ମର୍ତ୍ତ୍ୟରେ ନାଗପୁଜା ହୁଏ, ମର୍ତ୍ତ୍ୟରେ ନାଗପୁଜା ହୁଏ, ମର୍ତ୍ତ୍ୟରେ ନାଗପୁଜା ହୁଏ, ମର୍ତ୍ତ୍ୟରେ ନାଗପୁଜା।
ମା,
ଧନ,
ମୁଁ ଆଉ ଚାଲି ପାରୁନାହିଁ ମା।
ନାଇଁ ରେ ଧନ।
ମୋ ପିତା କଣ ଫେରି ଆସିବେନି ମା?
ଫେରି ଆସିବେ ରେ ଧନ।
ପିତା ଫେରି ନ ଆସିଲେ ଆମେ ଖାଇବା କଣ, ରହିବା କେଉଁଠି କୁହ ମା?
ହେ ବିଦ୍ୟାଧର, ଆରେ ଧନ, ତୋ ପିତା ନିଶ୍ଚୟ ଫେରି ଆସିବେ।
ମୋ ପିତା ଫେରି ଆସିବେ ନା? ମା,
ସେ ନାଗମାତା ନିଶ୍ଚୟ ଫେରାଇ ଆଣିବେ ଆମର କୋଳକୁ। ଆରେ ତୋ ମାତା ବଞ୍ଚୁ ବଞ୍ଚୁ ଥାଉ, ତତେ ମୁଁ କଣ ଆହାର ଦେଇପାରିବିନି? ଏଇ ଦେଖିବୁ ରେ ବିଦ୍ୟାଧର, ଆଜି ରାଣୀ ହୋଇ ଏଇ ଦୁନିଆ ଦାଣ୍ଡରେ ମୁଁ ଭିକ ମାଗି ତତେ ଆହାର ଦେବି।
ମା,
ଆରେ ଧନ, ତତେ ମୁଁ ଆହାର ଦେବି। ହେ ବାବୁ ମାନେ, ହେ ମା ମାଉସୀ ମାନେ, ମୋ ପୁଅ ବିଦ୍ୟାଧର ପାଇଁ ମତେ କିଛି ଭିକ୍ଷା ଦିଅ। ଆଜକୁ ମୁଁ 4 ଦିନ ହେଲା କିଛି ଖାଇନି, ମରିଯିବି, ମତେ କିଛି ଭିକ୍ଷା ଦିଅ ବାବୁ ମାନେ।
ଧର୍ମକାରିଣୀ ମାଲୋ ମୋତେ ସୁଦୟା ହୁଅ, ଧର୍ମ ଦାଣ୍ଡରେ ଡାକୁଛି ଆଜି ତୁମରି ଝିଅ। ଧର୍ମ ବାପା ବାବୁ ମାନେ ଦିଅ ପଇସା ଗୋଟେ, ଦେଇଥିଲେ ଗୋଟେ ପଇସା, ଈଶ୍ୱର ଦେବେ କେତେ। ତୁମେ ଦେଇଥିବା ଭିକ୍ଷାକୁ ମୁଁ ଏକା ନ ଖାଇବି, ଭୋକେ ଛଟପଟ ପୁତର ମୁଖେ ଆହାର ଦେବି।
ମା,
ବିଦ୍ୟାଧର, ଆରେ ଧନ, ଆଜି ଦୁନିଆ ଦାଣ୍ଡରେ ମୁଁ ଭିକ ମାଗି ତୋ ପାଇଁ ଆହାର ଆଣିଛି। ଏ ବାବୁ ମାନେ ଦେଇଥିବା ଆହାର ମୁଁ ତୋତେ ଖୁଆଇ ଦେବି ରେ ଧନ, ଖୁଆଇ ଦେବି।
ଆ।
ମତେ ଭାରି ଶୋଷ ଲାଗିଲାଣି ମା।
ଧନ,
ଯା ମା, ମୋ ପାଇଁ ପାଣି ଧରିକି ଆସେ ମା, ଯା।
ଧନ, ତୁ ଏଇଠାରେ ବଇଥବୁ ରେ ଧନ, ମୁଁ ତୋ ପାଇଁ ଯାଉଛି ପାଣି ଧରି ଆସିବି। କୁଆଡେ ଯିବୁନୁ ରେ ଧନ।
ମହାନ୍ତି, ଏଇଟା ସେଇ ରାଣୀ ରେବତୀ ଭଣ୍ଡାରୀର ପୁତ୍ର ନା?
ହଁ ମହାପୁରୁ, ଦେଖିଲେ ଜଣା ପଡୁଛି ଏଟା ଚୁଚୁନ୍ଦ୍ରା ଭଳିଆ ଦେଖାଯାଉଛି ତ।
ଆଚ୍ଛା, ଆରେ ଏବେ ଟିକେ ପୂର୍ବରୁ କହୁଥିଲ ପାଣି ପିଇବ ପାଣି।
ଆଜ୍ଞା। ଆଜ୍ଞା। ପାଣି।
ଆଉ ଶୁଣ ମହାନ୍ତି, ବିଳମ୍ବ ନ କରି ଏ ରାଜପୁତ୍ର ପାଇଁ ତୁମେ ବିଶୁଦ୍ଧ ପାଣି ନେଇ ଆସ।
ଆଜ୍ଞା। ହଁ।
ଯାଅ, ବିଶୁଦ୍ଧ ପାଣି ଆଣି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ରାଜପୁତ୍ର, ତମେ ବିଶୁଦ୍ଧ ପାଣି ପିଇବ, ମୁଁ ତୁମକୁ ଦେବି ବିଶୁଦ୍ଧ ପାଣି।
ମହାପୁରୁ, ବିଶୁଦ୍ଧ ପାଣି। ଆଜ୍ଞା।
ବିଶୁଦ୍ଧ ଶୁଦ୍ଧ।
ଆଜ୍ଞା ଆଜ୍ଞା।
ଏ ରାଜପୁତ୍ର, ପିଇବାକୁ ଦିଅ ବିଶୁଦ୍ଧ ପାଣି। ଆରେ ଦିଅ।
ପୁଅ, ବିଶୁଦ୍ଧ ପାଣି ପିଉ। ତାକୁ କୁକୁର ମୁହଁ ଭଳିଆ ଦେଖାଯାଉଛି କିରେ? ମହାପୁରୁ, ଏଟା ବୋଦାଟା କି?
ଏ ମହାନ୍ତି।
ଆଜ୍ଞା।
ଏ ରାଜପୁତ୍ର।
ଆଜ୍ଞା।
ତାକୁ ପାଣି ପିଇବାକୁ ଦିଅ।
ପାଣି ପିଇବୁ?
ଭାରି ଶୋଷ।
ଚୋର ମୁହାଁ, ଚୁଚୁନ୍ଦ୍ରା ମୁହାଁ, ପାଣି ପିଇବ? ନେ ପାଣି।
ମହାନ୍ତି, ଆମେ ସାଲା ମୋ ସହିତ ତୁ ଛଳନା କରିନୁ ତ?
ନାଇଁ ଆଜ୍ଞା, ନାଇଁ।
ଆମେ ସାଲା ଯଦି ଛଳନା କରିନୁ, ଏ ରାଜପୁତ୍ରଟା ମରୁନି କାହିଁକି ଏବେ?
ଆଜ୍ଞା। ତାକୁ ଯମ ଡାକୁନି। ଯଦି ସିଏ ଡାକୁନି, ଆମର ସୋରରେ ଦଉନାହାନ୍ତି।
ଆଚ୍ଛା। ଆବେ ସାଲା ମରୁନି କାହିଁକି ବେ? ମହାନ୍ତି, ଏ ରାଜପୁତ୍ରଟାକୁ ଆମେ ସବୁଦିନ ପାଇଁ ଏ ଦୁନିଆ ଦାଣ୍ଡରେ
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଧ କରିବ, ବଧ। ମୁଁ ସେନାପତି ଗ୍ରହ ଦଣ୍ଡ।
ଆଜ୍ଞା।
ବିଳମ୍ବ ନ କରି ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
କହି କ୍ଷୀର।
ହଁ।
ରାଣୀ ଯାଇଛି ପାଣି।
ଆଜ୍ଞା ଆଜ୍ଞା।
ଏ ଆସିବା ପୂର୍ବରୁ ଆମେ ସ୍ଥାନ ପରିତ୍ୟାଗ କରିବା।
ଆଜ୍ଞା। ଆଜ୍ଞା।
ମୋ ସେନାପତି
ଆଜ୍ଞା।
ଗ୍ରହ ଦଣ୍ଡ।
ବିଦ୍ୟାଧର, ଆରେ ଧନ ବିଦ୍ୟାଧର, ଆରେ ଉଠୁ ଧନ, ଆରେ ଶୋଇପଡ଼ିଲୁ ନା କଣ? ଆରେ ନେ ରେ, ତୋ ପାଇଁ ପରା ପାଣି ଆଣିଛି। ବିଦ୍ୟାଧର, ଏ ବିଦ୍ୟାଧର, ବିଦ୍ୟାଧର, ଏ ବାପା ବିଦ୍ୟାଧର, ହେ ନାଇଁ। ବିଦ୍ୟାଧର, ଆରେ ଧନ, ତୋ ମା ଡାକୁଛି ରେ ଧନ, ଆରେ ଉଠ ରେ ଧନ। ଏ ବିଦ୍ୟାଧର, ଆରେ ତୋର ଏ କଣ ହେଲା ରେ ବିଦ୍ୟାଧର? ଆରେ ଉଠ ଭରା, ତୋ ମା ଡାକୁଛି ରେ ଧନ। ହେ ମା ନାଗ ଦେବୀ, କଣ କଲୁ ଲୋ ମାଇ, କଣ କଲୁ? ଏ ସ୍ୱାମୀକୁ ମୋ ଠାରୁ ଅଲଗା କରିଦେଲୁ, ଆଉ ଯିଏ ମୋର ଏକମାତ୍ର ପୁତ୍ର ଥିଲା, ଯାହା ହାତ ଧରି ଏ ଦୁନିଆରେ ବାଟ ଚାଲୁଥିଲି, ତାକୁ ମଧ୍ୟ ମୋ କୋଳରୁ ଛଡ଼େଇ ନେଲୁ ଲୋ ମା। କିପରି ବଞ୍ଚିବି ମା, କିପରି ବଞ୍ଚିବି? ତତେ କଣ ପୂଜା କରିବାର ଏଇଆ ଫଳ ମା ପାଇଲି ମୁଁ, ଏଇଆ ଫଳ ପାଇଲି। ସେଥିପାଇଁ ମା ମୋର ଏଇ ନିଜର ଭାଗ୍ୟର ଡଙ୍ଗାଟାକୁ ଭସାଇ ଦେଲି ସେ ମଝି ଦରିଆରେ।
ମନ ପଞ୍ଜୁରୀରେ ବନଚାରୀ କେମିତି କାନ୍ଦୁଛି ଗୁମୁରି ଗୁମୁରି। ମନ ପଞ୍ଜୁରୀରେ ବନଚାରୀ କେମିତି କାନ୍ଦୁଛି ଗୁମୁରି ଗୁମୁରି। ବିଧାତା ଲେଖିଛି ଧରି କେଉଁ ଲେଖନୀ, ରାତି ତ ପାଉଛି ହେଲେ ସପନ ସରିନି। ବିଧାତା ଲେଖିଛି ଧରି କେଉଁ ଲାଖିନି, ରାତି ତ ପାଉଛି ହେଲେ ଭାଙ୍ଗିଲା ସୁନାର ସଂସାର, ତୋହର ଭାଙ୍ଗିଲା ଆଜି ସୁନାର ସଂସାର।